ସ୍ଥିତିର ସମୀକ୍ଷା କରିଛନ୍ତି। ଲୋକସଭା ଭବନରେ ବର୍ତ୍ତମାନ ସ୍ଥିତି ସମୀକ୍ଷା କରିଛନ୍ତି ନିଜେ ସିଏମ୍। ମୁକାବିଲା ନେଇ ହୋଇଛି କଣ ସବୁ ପ୍ରସ୍ତୁତି କରାଯାଇଛି, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି। ଲୋକସଭା ଭବନରେ ସ୍ଥିତି ସମୀକ୍ଷା କରାଯାଉଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ କେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ତା ସହିତ କିଭଳି ଭାବରେ ପୁରାପୁରି ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରିକି ବାତ୍ୟା ପରବର୍ତ୍ତୀ ସମୟ, ପୂର୍ବ ସମୟଠାରୁ ଆରମ୍ଭ କରିକି ପରବର୍ତ୍ତୀ ସମୟ ବେଶ ଚ୍ୟାଲେଞ୍ଜିଂ ରହିଥାଏ, କାହିଁକିନା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା କଥା କୁହନ୍ତୁ, ଚାଷ ଜମି କ୍ଷୟକ୍ଷତି କଥା କୁହନ୍ତୁ ତ ଏବଂ ତା ସହିତ ଘର ମଧ୍ୟ ଭାଙ୍ଗି ଯାଇଥାଏ ଏବଂ ଅନେକ ଚ୍ୟାଲେଞ୍ଜେସ୍ ରହିଥାଏ। ତାକୁ ନିଶ୍ଚିତ ଭାବରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଛନ୍ତି ନିଜେ ସିଏମ୍। ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। କ'ଣ ସବୁ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ବାତ୍ୟା ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ମଧ୍ୟ ନିଜେ ସିଏମ୍ ଆଲୋଚନା ମଧ୍ୟ କରିଛନ୍ତି। ଏ ହେଉଛି ବାତ୍ୟା ସ୍ଥିତିର ନିଜେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମେ ଦେଖୁଛୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଯେହେତୁ ବାତ୍ୟା।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେତେବେଳେ ଗୋଟିଏ ବଡ଼ ବାତ୍ୟା ନେଇ ଆମେ ପ୍ରସ୍ତୁତି କରୁଛେ ଏବଂ ଜିରୋ କାଜୁଆଲିଟି ମିଶନ ରଖୁଛେ, ସେତେବେଳେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା ନିହାତି ଆବଶ୍ୟକ ପଡୁଛି। ଏବଂ ସେ ସ୍ୱରୂପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, ସମୀକ୍ଷା ବୈଠକ ମଧ୍ୟ କରୁଛନ୍ତି ଯେ କେଉଁଠି କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, କେଉଁଠି କେତେ ପ୍ରଭାବ ପଡ଼ିବ, ସେହି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତରଣ କରାଯିବ, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ଏବଂ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ବିଭିନ୍ନ ବିଭାଗ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ବିଭାଗ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବା ସମୀକ୍ଷା କରୁଛନ୍ତି ଯେ ପ୍ରକୃତରେ କେଉଁଠି ପ୍ରଭାବ ପଡ଼ିବ। ଏବଂ ଟିକେ ଅପଡେଟ୍ ନେଇଯିବା, ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ସମୀକ୍ଷା ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଥିବ। ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍, ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା ଆରମ୍ଭ କରିଛନ୍ତି। ଯୋଉ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ବାତ୍ୟା ପରିସ୍ଥିତି ବା ବାତ୍ୟା ସ୍ଥିତି ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବାବଦରେ ଦେଖିବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। କିଭଳି ରହିଛି ପ୍ରସ୍ତୁତି, ବର୍ତ୍ତମାନ ସୁଦ୍ଧା ଷ୍ଟାଟସ କଣ, ଦେଖିବେ ସ୍ଥାନାନ୍ତରଣର ଷ୍ଟାଟସ କଣ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ ହେଉଛନ୍ତି। ବିଶେଷ କରି ଯେହେତୁ ଦେଖିବେ କଣ୍ଟିନ୍ୟୁଅସଲି ଲଗାତାର ଭାବେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ନିଜେ ମଧ୍ୟ ଦେଖିବେ ଗତକାଲି ଏସ୍ଆରସି ଅଫିସ ଆସିଥିଲେ, କଣ୍ଟ୍ରୋଲ ରୁମ୍ ମଧ୍ୟ ବୁଲି ଦେଖିଲେ। ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ଗ୍ରାଉଣ୍ଡରେ ସ୍ଥିତି କଣ ରହିଛି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କେତେ ଦୂର ତାର କାମ ଅଗ୍ରଗତି କରିଛି, ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ, ଗ୍ରାଉଣ୍ଡରେ ଡିପ୍ଲୟମେଣ୍ଟ ଯୋଉ ଉଦ୍ଧାରକାରୀ ଟିମ୍ ଗୁଡ଼ିକର ଡିପ୍ଲୟମେଣ୍ଟ କଣ, ଲୋକଙ୍କୁ ବର୍ତ୍ତମାନ ଯୋଉ ସ୍ଥାନାନ୍ତରଣ କରାଯାଇଛି ସେମାନଙ୍କ ଷ୍ଟାଟସ କଣ, କେତେ ସ୍ଥାନାନ୍ତରଣ କରାଯାଇଛି, ସେମାନଙ୍କୁ ରହଣିଠୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ନା ନାହିଁ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରୁଛନ୍ତି। ସେଥିପାଇଁ ବୈଠକରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ବିଭିନ୍ନ ବିଭାଗର ସଚିବ ମଧ୍ୟ ରହିଛନ୍ତି, ଯୋଉ ଆନୁଷଙ୍ଗିକ ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ, ଅର୍ଥାତ୍ ପୁରା ସ୍ଥିତି ଉପରେ ବର୍ତ୍ତମାନ ଦେଖିବେ ସଚିବ ମାନେ ମଧ୍ୟ ଅବଗତ କରୁଛନ୍ତି, ଜିଲ୍ଲାପାଳ ମାନେ ମଧ୍ୟ ଅବଗତ କରୁଛନ୍ତି ଜିଲ୍ଲା ପ୍ରଶାସନିକ ସ୍ତରରେ ଯେ କି ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କଣ। ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ଚାଲିଛି। ଏ ବର୍ତ୍ତମାନ ସୁଦ୍ଧା ଦେଖିବେ ବୈଠକ ମଧ୍ୟ ଜାରି ରହିଛି, ଦୀର୍ଘ ସମୟ ପାଇଁ ମଧ୍ୟ ଚାଲିବ। ଏବଂ ଯେହେତୁ ସରକାରଙ୍କ ଟାର୍ଗେଟ ରହିଛି ଜିରୋ କାଜୁଆଲିଟି, ଆଉ ଜିରୋ କାଜୁଆଲିଟି କରିବାକୁ ହେଲେ ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଛି କି କେନ୍ଦ୍ରାପଡା, ଭଦ୍ରକ ଏବଂ ଜଗତସିଂହପୁର ଏଇ ତିନିଟି ଜିଲ୍ଲାରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ମୟୂରଭଞ୍ଜ ଏବଂ ପୁରୀ ଯୋଉ ଲୋକଙ୍କୁ ସ୍ଥାନାନ୍ତରଣ କରିବା ଥିଲା ଯେତିକି ଲୋକକୁ, ସଂଖ୍ୟା ସାମାନ୍ୟତଃ କମିଛି, କାରଣ ଏ ଜିଲ୍ଲାରେ ଏତେଟା ପ୍ରଭାବ ପଡିବ ନାହିଁ। କିନ୍ତୁ ଯେହେତୁ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ କରିବାର ଯୋଉ ପୂର୍ବାନୁମାନ କରାହେଇଛି, ସେଥିପାଇଁ ଏଇ ତିନି ଜିଲ୍ଲାରେ ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ରିଲିଫ ସେଣ୍ଟର ମଧ୍ୟ ରେଡି କରାହେଇଛି ଏବଂ ରିଲିଫ ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ପହଞ୍ଚିଲେଣି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବା କିଛି। ସେ ସମାନ ସ୍ଥିତି ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡର ସ୍ଥିତି ବୁଝୁଛନ୍ତି। ଅନ୍ୟପଟେ ବାତ୍ୟାର ପରବର୍ତ୍ତୀ ସମୟରେ, ଅର୍ଥାତ୍ ଦେଖିବେ ଆଜି ଏବଂ ଆସନ୍ତାକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳୁ ଭିତରେ ମଧ୍ୟ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। ତେଣୁ ଏହାର ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ କରିବା ପରେ ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ କେଉଁଠି ଗଛ ପଡିଥିବ, କେଉଁଠି ଦେଖିବେ ଟ୍ରାନ୍ସଫର୍ମର ମଧ୍ୟ ଭାଙ୍ଗିଥିବ, କେଉଁଠାରେ ଦେଖିବେ ଲୋକମାନେ ମଧ୍ୟ କାହା ଘର ମଧ୍ୟ ଭାଙ୍ଗିଥିବ। ଏ ତମାମ ଚିତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଇଲେକ୍ଟ୍ରିଫିକେସନ ଯୋଉ ଅଧିକ ପ୍ରଭାବିତ।
ହୁଏ ୟାର ରିଷ୍ଟୋରେସନ ପାଇଁ ଏ ତମାମ ଚିତ୍ରକୁ ନେଇ ଦେଖିବେ ସବୁ ବିଭାଗର ସଚିବ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ ସବୁ ପ୍ରକାର ରେଡିନେସ୍, କାରଣ ଆପଣ ଦେଖନ୍ତୁ ପାନୀୟ ଜଳ ସୁବିଧାକୁ ଆରମ୍ଭ କରିକି ବିଦ୍ୟୁତ ସରବରାହ।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ମଧ୍ୟ କରିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ କୋଉଭଳି ଭାବରେ ପଦକ୍ଷେପ ନିଆଯାଇଛି ସେଥିପାଇଁ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ମଧ୍ୟ, ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କାହିଁକି ନା ଚ୍ୟାଲେଞ୍ଜିଂ ମଧ୍ୟ ବାତ୍ୟା ପୂର୍ବ ସମୟ, ବାତ୍ୟା ପରବର୍ତ୍ତୀ ସମୟ ମଧ୍ୟ। ଖବର ଉପରେ ରାଜେଶ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ। ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଏବଂ ନନଷ୍ଟପ୍ କଭରେଜ ଜାରି ରହିଛି। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ ଏବଂ ବ୍ରେକ୍ଟେ ନେଇଯିବା। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।